ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଇପି ହେଉଛି। ଇପି ହେଲା ଆମେ ଖାଇବୁ। ଏଇଠି ମୋର ପତି ପରମେଶ୍ୱର ବସିକିରି ଏପୁଲ କମଳା ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ କ୍ରିଷ୍ଣାରେ କେମିତି ତାର ଉଠିକି କାମ ଲାଗିଯାଇଛି। ଆଜି ମୁଁ ମଟନ୍ ପାଇଁ ଧନିଆ, ଏଇଟା ଆପଣ କହୁଛନ୍ତି ଡାଲଚିନି, ଛାଲି, ଜାଇଫଳ, ଏଇଠି ଶୁଖିଲା ମରିଚ, ଏଇଠି ଅଦା, ରସୁଣ, ଜିରା, ପିଆଜ, ଏତିକି ଆମେ ମିଶିକି ବାଟିବା। ଆଉ ପୋସ୍ତକ। ଆମେ ମଟନ୍ ପାଇଁ ସୋରିଷ ତେଲ ୟୁଜ୍ କରୁଛୁ। ସୋରିଷ ତେଲ ପକେଇଲି, ତାପରେ ତେଜପତ୍ର ଆଉ ଗୋଲମରିଚ ପକେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏ ବଟା ହେଇଥିବା ମସଲା, ଲାଇଟ୍ ଆଲୁଅ ଏତେ ପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 15 କି 20 ମିନିଟ୍ ମସଲାଟାକୁ କଷିବେ, ଯେମିତି ତା'ର ମସଲା ତେଲଟା ଯେମିତି ଛାଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ପାଇଁ ଆମେ ଏଇ ଛୋଟ ଛୋଟ ଆଳୁ ନେଇଛୁ, କାରଣ ମଟନ୍ ପାଇଁ ଛୋଟ ଛୋଟ ଆଳୁ ନେଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି କ୍ରିଷ୍ଣା ତାର ଖେଳ ଲଗେଇଛି ଆଉ ରାଧେ ତାର ଡ୍ୟାନ୍ସ କ୍ଲାସ୍ ଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମସଲାର କେମିତି କ'ଣ ରଙ୍ଗ ଦେଖାଯାଉଛି। ଏବେ ଆମେ ମସଲା କଷି ଆସିଲାଣି। ଏବେ ଆମେ ମଟନ୍ ପକାଇଦେବା। ଖାଲି ହଳଦୀ ଆଉ ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରି ରଖା ହେଇଥିଲା। ଲୁଣ ପକାଇ ନଥିଲା, କାରଣ ଲୁଣ ପକାଇଲେ ଖରାପ ହେଇଯିବ। ଆଳୁକୁ ଆଉ ମଟନକୁ ପ୍ରାୟ 15 ମିନିଟ୍ ଯାଏଁ କଷିବା, ଯେମିତି ମସଲା ତା ଭିତରେ ଭେଦିବ। ଯା କିସ ଯା ନାଇଁ, ଟାଇମ୍ ଲାଗିନି। ଏବେ ଆମେ ଲୁଣ ପକାଇଦେବା, ସେ ଲୁଣ ବି ମିଶିବ। ଏଇଟା ବାବା, ଏଇଟା ନେଇ ଯା।
ଦେଖନ୍ତୁ, ଏଠି କୃଷ୍ଣ କେମିତି ବଦମାସି ହେଉଛି ଦେଖନ୍ତୁ, ଦେଖନ୍ତୁ। ତା କାମରେ ସେ ଲାଗିଯାଇଛି। ନାଇଁ କୃଷ୍ଣା, ତା ଲାଗିନି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଯେମିତି ମାଂସରେ ଆଉ ଆଳୁରେ ପୁରା ମ୍ୟାରିନେଟ୍ କରିଦେବେ, ମାନେ ମିଶାଇ ଦେବେ। ସାରିଲା ପରେ ଲୁଣ ପକାଇ ଦେଇକିରି ପ୍ରାୟ 15ରୁ 20 ମିନିଟ୍ ହଉ ଟିକେ ଘୋଡ଼େଇକି ରଖିବେ। ଭିତରେ ଯେମିତି ମସଲାଟା ଯେମିତି ଭିତରେ ସେ ମାଂସଟା ଯେମିତି ଆଳୁରେ ମିଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ଛାଡ଼ିଲାଣି। ଆଉ ଟିକେ ଫାଇନାଲି ଆମର ମସଲାରେ ତେଲ ଛାଡ଼ି ଯାଇଛି। ଏଇ ଆମର ଗରମ ପାଣି ବସିଛି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ରାଧେକୁ ଡ୍ୟାନ୍ସ କ୍ଲାସ୍ ଆଣିବା ପାଇଁ, କୃଷ୍ଣାର ମୋର। କୃଷ୍ଣା, ହାଇ ହାଇ ବୋଲ କୃଷ୍ଣା। ଖରା ତ ଷ୍ଟାର୍ଟ ହେଇଗଲାଣି। ମାନେ ଯେଉଁ ଖରା ହେଉଛି, ମାନେ ଘରକୁ ବାହାରିବାକୁ ଇଚ୍ଛା ହେଉନି। ରାଧେ ଡ୍ୟାନ୍ସ କ୍ଲାସ୍ ଆସିଲାଣି। ଆଉ ଏ କୃଷ୍ଣାର ବଦମାସ ଚାଲିଛି, ଖାଲି କହୁଛି ମୁଁ କୁଆଡ଼େ ପଳେଇବି, ମୋତେ ଛାଡ଼ିଦେ। ରାଧେ, ହାଇ ବୋଲ। କେଉଁ ଗୀତ ଡ୍ୟାନ୍ସ କଲ? କେଉଁ ଗୀତ ଡ୍ୟାନ୍ସ କଲ? ଜାଦା ନଶା। ହଁ, ଆମର ମଟନ୍ ରେଡ଼ି ହେଇଯାଇଛି। ଆସନ୍ତୁ ମିଶିକି ଖାଇବା ମଟନ୍ ତରକାରୀ କି ଭାତ, ଟମାଟୋ, କାକୁଡ଼ି, ପିଆଜ, କଞ୍ଚାମରିଚ ସାଲାଡ଼ ଆଉ ପତ୍ରକୋବି ଆଳୁ ଭଜା। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା।